ବାଜିଲା ଗୋଟେ ଗାଲରେ।
ରାକ୍ଷୀ, ମୁଁ ତୁମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଅଥଚ ଆଜି ଆମର ପତିନିତ୍ୟ ଅଥଚ ମତେ ମାରୁଛ। ଏଇଟା ତମେ ଗୋଟେ ଭାବିନିଅ, ଗୋଟେ ନ୍ୟୁ ଷ୍ଟାଇଲ ଭାବିନିଅ। ରାକ୍ଷୀ, ତୁମେ ଭୁଲି ଯାଅ ନା, ମୁଁ ତୁମ ସ୍ୱାମୀ ନୁହେଁ, ଗୋଟେ ପୁରୁଷ। ଆଉ ପୁରୁଷର ସହିବା ଶକ୍ତିଟା ବହୁତ ଅଧିକ, କିନ୍ତୁ ନାରୀର ଉପବାସ ତାକୁ ବିନା ଶରରେ ଶରଶଯ୍ୟାର ଯନ୍ତ୍ରଣା ଦିଏ।
ପୁରୁଷ, ପୁରୁଷ, ପୁରୁଷ। ଗୋଟେ କିନ୍ନର ଛାତି ଯେତିକି ଚଉଡ଼ା, ଗୋଟେ ପୁରୁଷର ବି ଛାତି ସେତିକି ଚଉଡ଼ା। ତମେ ହଉଛ ଗୋଟେ ନପୁଂସକ, ତମେ ହଉଛ ଗୋଟେ ଅଣପୁରୁଷ। ଏକଦମ ଚୁପ୍। ମୋ ନାଁ ଧରି ତମେ ଡାକି ପାରିବନି। କଣ କହୁଥିଲ ତମେ? ତମେ ମତେ ବହୁତ ଭଲ ପାଅ, ଆକାଶ ମାଟିକି ଯେତିକି ଭଲ ପାଏ ତମେ ମତେ ସେତିକି ଭଲ ପାଅ। ଏଇଟା କଣ ତମ ଭଲ ପାଇବା? କୁହ, ତମେ କାହିଁକି ମୋ ସହିତ ଏମିତି କଲ? ଆରେ ତମ ଉପସ୍ଥିତିରେ, ତମରି ସାମ୍ନାରେ ତମ ନବବିବାହିତ ସ୍ତ୍ରୀ କି ଜଣେ ପୁରୁଷ ଆସି ବଳାତ୍କାର କରି ଚାଲିଗଲା। ଆରେ କୋଉଠି ଥିଲା ତମ ପୁରୁଷ ପଣିଆ?
ଶୋଇ ପଡ଼ିଥିଲା ମୋ ପୁରୁଷ ପଣିଆଟା, ଶୋଇ ପଡ଼ିଥିଲା। ଆଉ ମୁଁ ନିଜେ ଧରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଧୋ। ଏଇ ଗୀତ, ଠିକ ଏଇ ଗୀତ ଗାଇ ମୋ ପୁରୁଷ ପଣିଆକୁ ମୁଁ ଶୁଆଇ ଯାଇଥିଲି।
ଏ ଅକ୍ଷାସ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ଏମିତି କଣ କହୁଛ?
ଏଠି ସମସ୍ତେ କାନ୍ଦନ୍ତି, ହେଲେ ଯେ ଜମା କାନ୍ଦି ନାହିଁ ସେ ଜଣକ ହେଉଛି ମୁଁ। କାହିଁକି ନା ଏଇ ଅଦୃଶ୍ୟ ହାତ ମୋ ଛାତିରେ କଲିଜାରେ ବିଧା ମାରି କହୁଛି, ଏ ଅକ୍ଷାସ ମହାପାତ୍ର, ତୁ ତୋ ବାପର ଗୋଟେ ଅଯୋଗ୍ୟ ପୁଅ, ଆଉ ତୋ ମାର ଗୋଟେ କଳୁଷିତ ପୁଅ, ଆଉ ତୋ ଭଉଣୀର ଗୋଟେ ଅପାରଗ ଭାଇ।
ନାଇଁ
ଅପାରଗ ମୁଁ।
ଅକ୍ଷାସ,
ଛି ଛି ଅକ୍ଷାସ ମହାପାତ୍ର, ଛି।
ନାଇଁ।
ପ୍ରତିଶୋଧ, ପ୍ରତିଶୋଧ ନେବାର ଥିଲା ମୋର ତୋ ଉପରେ, ପ୍ରତିଶୋଧ ନେବାର ଥିଲା।
ମାନେ ଏଇ
ଏଇଟା ପ୍ରତିଶୋଧର ପ୍ରଥମ ସ୍କନ୍ଦ, ଏହାପରେ ଆହୁରି ଅନେକ ସ୍କନ୍ଦ।
ମାନେ
ମାନେ ଆଜି ଗୋଟେ ରାତି ଦିଟା ସ୍ୱାମୀ ପାଇଲ, ମାନେ ଗୋଟାଏ ରାତି ଦିଟା ପତି, ତାପରେ ଆଉ ଗୋଟେ ରାତି ଅନେକ ପତି।
ମାନେ
ବେଶ୍ୟା, ବେଶ୍ୟା ହବ ତମେ। I mean, ତମେ ଗୋଟେ ଏସି ରୁମରେ ଥିବ, ତାପରେ ଜଣେ ଆସୁଥିବ ଆଉ ଜଣେ ଯାଉଥିବ, ଜଣେ ଆସୁଥିବ, ଏଣ୍ଟ୍ରି ଏକ୍ଜିଟ୍, ଏଣ୍ଟ୍ରି ଏକ୍ଜିଟ୍।
ନାଇଁ।
ମୁଁ ଖାଲି ବାହାରେ ଗୋଟେ ସ୍କାନର ଲଗେଇ ବସିଥିବି। 5000 ପ୍ରାପ୍ତ ହୁଆ, ଧନ୍ୟବାଦ। 10,000 ପ୍ରାପ୍ତ ହୁଆ, ଧନ୍ୟବାଦ। 20,000 ପ୍ରାପ୍ତ ହୁଆ, ଧନ୍ୟବାଦ।
ଏ ଭଗବାନ, ମୁଁ ତମର କି ଦୋଷ କରିଥିଲି? କାହିଁକି ତମେ ଏମିତି କଲ? କି ଭୁଲ କରିଥିଲି ମୁଁ?
ନାଇଁ ରାକ୍ଷୀ ଡାର୍ଲିଂ, ନାଇଁ, ତମର ସେ ଭୁଲର କିଛି ନାହିଁ। ଭୁଲଟା ଜାଣିପାରିବ ସେଟା ସମୟ ଆସିଲେ।
ବାহ,
ମୋର ଖାଲି ଟଙ୍କା ଦରକାର, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦରକାର। ଟଙ୍କା ପାଇଁ ତମ ଦେହଟାକୁ ଗୋଟେ ପଣ୍ୟ ଦ୍ରବ୍ୟ ସଜେଇ ଦେଲି, ଆଉ ସେ ଦ୍ରବ୍ୟଟା ଏଇ ତମ ଦେହଟା। ଖାଲି ସ୍କାନର ଥୋଇଲି, ବାହାରେ ବୁଲିଲି। ଏ ଦେହ ନେବ ଦେହ, ଏ ଗୋରା ତତ ଦେହ, ଏ ଦାଗ ନଥିବା ତାଜା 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 ଦେହ।
ତାହେଲେ ତମର ତମ ଟଙ୍କା ଦରକାର, ତାହେଲେ ଗଲନି, ତମ ସେ ମଣିମାକୁ ତମ ଭଉଣୀକି ଦେଇଦେଲନି।
କଣ କହିଲୁ ବେ?
ଏକଦମ ଚୁପ୍।
ମୋ ଭଉଣୀ ଦେଇଦେବି, ମୋ ଭଉଣୀ ଦେଇଦେବି। ଆବେ ଭଉଣୀ ମାରିଦେବି ତତେ।
ବାহ ବାରେ ପ୍ରେମିକା ବାହ! ଜାଣିଥିଲି ପ୍ରେମିକ ମାନେ ବହୁତ କମ ଶୀଘ୍ର ପ୍ରତାରକ ହେଇପାରନ୍ତି ବୋଲି, ଏକଥା ମୁଁ ଜାଣିନଥିଲି। ମୁଁ ଜାଣିଛି ତମର ଟଙ୍କା ଦରକାର, ତମର ମଦ ଦରକାର। ଶୁଣ, ମୁଁ ସିନା ତମକୁ କ୍ଷମା କରିଦେଲି, ହେଲେ ଏ ସମାଜ ତମକୁ କେବେ ବି କ୍ଷମା କରିବନି। ଶୁଣ, ଆଜି ସିନା ମତେ ମାରୁଛ, କିନ୍ତୁ କାଲି ତମର ହାତ ନଥିବ, ତମ ସେ ହାତ ଛିଣ୍ଡି ପଡିଥିବ, ଘର ନଥିବ ରହିବା ପାଇଁ, କୋଉ ରାସ୍ତା କଡ଼ରେ ଯାଇ ବସିବ ଆଉ କହିବ, ବାବୁ ମତେ ଗୋଟେ ଭିକ ଦିଅ, ମା ମତେ ଗୋଟେ ଭିକ ଦିଅ, ବାବୁ ମତେ ଗୋଟେ।
ଏଠି ଭିକ ମାଗନ୍ତି ଭଲ ମଣିଷ ମାନେ। ଏଇଟା ହେଲା ଡିଜିଟାଲ ଲାଇଫ। ଭିକ ମାଗନ୍ତି ଭଲ ମଣିଷ ମାନେ। ବରଂ ଭଲ ହେଇଛି ଏ ଅକ୍ଷାଂଶ ମହାପାତ୍ର ଜଣେ ଭଲ ମଣିଷ ହେଇନି। ସେଇପାଇଁ ସବୁଠୁ ଭଲ ହବ ତୁ କୁଆଁରୀ ହେଇଯା।